ପୁଟିନ ହଟାଇ ଦିଅନ୍ତି ରାସ୍ତାର ସମସ୍ତ କଣ୍ଟା। ରାୟଗଡ଼ାରେ ରୁଷିଆ ରାଷ୍ଟ୍ରପତିଙ୍କ ଏଜେଣ୍ଟ। ରୁଷିଆରେ ବିରୋଧୀ ଦଳର ନେତା ଆଲେକ୍ସି ନେଭେଲନି ଏକ କ୍ୟାଫେରେ ଚା ପିଇବା ପରେ ହଠାତ୍ ବିମାନରେ ଅସୁସ୍ଥ ହୋଇପଡ଼ିଲେ। ଶରୀରରେ ବିଷକ୍ରିୟା ଯୋଗୁଁ ତାଙ୍କୁ ଚିକିତ୍ସା ପାଇଁ ବର୍ଲିନ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ମୃତ୍ୟୁ ହେଲା ନାହିଁ, କିନ୍ତୁ ସବୁଦିନ ପାଇଁ ସେ କୋମାକୁ ଚାଲିଗଲେ। ଅଭିଯୋଗ ହେଉଛି, ବିମାନ ବନ୍ଦରରେ ତାଙ୍କ ଚାରେ ବିଷ ମିଶାଇ ଦିଆଯାଇଥିଲା। ରୁଷରେ ଦୁର୍ନୀତି ବିରୋଧୀ ନେତା ଭାବେ ଜଣାଶୁଣା ନେଭେଲନିଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ରାସ୍ତାରୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ରହିଛି।
କୁହାଯାଉଛି, ନୋଭିଚୋକ୍ ନର୍ଭ ଏଜେଣ୍ଟମାନଙ୍କୁ ଲଗାଇ ରାସ୍ତାରୁ କଣ୍ଟା ସଫା କରିଥାନ୍ତି ଭ୍ଲାଦିମିର ପୁଟିନ। ସେ ତାଙ୍କ ଶତ୍ରୁଙ୍କୁ ବିଷ ଦେଇ ମାରିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, 1970 ମସିହାରେ ଏ ପ୍ରକାରର ଏକ କାର୍ଯ୍ୟ ସୋଭିଏତ ରୁଷରେ ଦେଖାଦେଉଥିଲା, ଯେଉଁଠାରେ କି ଶତ୍ରୁ ରାଷ୍ଟ୍ରର ସୈନିକମାନଙ୍କୁ ଏପରି ମରାଯାଉଥିଲା। 2018 ପରେ ଏପରି କାର୍ଯ୍ୟ ପୁଣି ଥରେ ଫେରିଛି।
ରୁଷିଆରେ ବିରୋଧୀ ଦଳର ନେତା ଆଲେକ୍ସି ନେଭେଲନି ଦୁର୍ନୀତି ବିରୋଧରେ ସ୍ୱର ଉଠାଇ ପୁଟିନଙ୍କ ଆଖିର କଣ୍ଟା ପାଲଟି ଯାଇଥିଲେ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦଳ ୟୁନାଇଟେଡ୍ ରୁଷ ପାର୍ଟିକୁ ବଦମାସ ଓ ଚୋରଙ୍କ ପାର୍ଟି କହି 2011ରେ ସେ ଗିରଫ ହୋଇଥିଲେ। ବାରମ୍ବାର ପୁଟିନଙ୍କ ବିରୋଧରେ ସ୍ୱର ଉଠାଇ ଗିରଫ ହୋଇଥିଲେ। 2013 ଜୁଲାଇରେ ମଧ୍ୟ ପୁଣି ତାଙ୍କୁ ଗିରଫ କରି 15 ଦିନ ପାଇଁ ଜେଲ୍ ପଠାଇ ଦିଆଯାଇଥିଲା। 2018ରେ ମଧ୍ୟ ପୁଟିନଙ୍କ ବିରୋଧରେ ରାଷ୍ଟ୍ରପତି ନିର୍ବାଚନରେ ଛିଡ଼ା ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଧୋକାବାଜି ଅଭିଯୋଗରେ ତାଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗ ଦିଆଯାଇ ନଥିଲା।
ରୁଷୀୟ ରାଷ୍ଟ୍ରପତିଙ୍କ ବିରୋଧରେ ଯାଉଥିବା ଏକାଧିକ ଲୋକଙ୍କୁ ସିଧାସଳଖ ଭାବରେ ରାସ୍ତାରୁ ହଟାଇ ଦେଇଥିବାର କଥା ସାମ୍ନାକୁ ଆସେ। କ୍ରେମଲିନର ସିଧାସଳଖ ସମ୍ପୃକ୍ତି ନଥିଲେ ବି ଏଜେଣ୍ଟ ଦ୍ୱାରା ସେମାନଙ୍କୁ ହତ୍ୟା କରାଯାଇଥିବା ଚର୍ଚ୍ଚା ହୁଏ।
ଆନାଟୋଲି ଗେରାସଚେଙ୍କୋ। ଆନାଟୋଲି ରୁଷର ବିମାନ ବିଶେଷଜ୍ଞ ଭାବେ ଯେଉଁ ସଂସ୍ଥାରେ କାମ କରୁଥିଲେ, ସେହି ସଂସ୍ଥା ମୁଖ୍ୟାଳୟର ସିଡ଼ିରୁ ଖସି ତାଙ୍କର ମୃତ୍ୟୁ ହୋଇଥିଲା। ସେ ରୁଷୀୟ ବିମାନ ଶିଳ୍ପର ଗୁଇନ୍ଦାଗିରି କରୁଥିବା ବେଳେ ଅନେକ ଦିନରୁ ସନ୍ଦେହରେ ଥିଲେ। ନିକୋଲାଇ ଗ୍ଲୁସ୍କୋଭ। 2018 ମସିହା ମାର୍ଚ୍ଚ 12 ତାରିଖରେ ଲଣ୍ଡନର ନ୍ୟୁ ମେଲ୍ଡନରୁ ନିକୋଲାଇ ଗ୍ଲୁସ୍କୋଭଙ୍କ ମୃତଦେହ ମିଳିଥିଲା। ସେ ରୁଷୀୟ ନ୍ୟାସନାଲ ଏୟାର କ୍ୟାରିୟର ଏରୋପ୍ଲୋଟର ସହନିର୍ଦ୍ଦେଶକ ଥିଲେ ଓ କ୍ରେମଲିନର ଜଣେ ବଡ଼ ସମାଲୋଚକ ଥିଲେ। ନିକୋଲାଇ ଗ୍ଲୁସ୍କୋଭଙ୍କ ଘନିଷ୍ଠ ବନ୍ଧୁ ବୋରିସ୍ ବେରେଜୋଭସ୍କି ମଧ୍ୟ କ୍ରେମଲିନର ବଡ଼ ସମାଲୋଚକ ଥିଲେ। 2013ରେ ବୋରିସ୍ଙ୍କ ବେକରେ ଏକ ଲିଗେଚର ସହିତ ମୃତଦେହ ଉଦ୍ଧାର କରାଯାଇଥିଲା। ରାଭିଲ ମାଗାନୋଭ। 2022 ମସିହା ସେପ୍ଟେମ୍ବର 1ରେ ହସ୍ପିଟାଲ ଝରକାରୁ ପଡ଼ି ରାଭିଲ ମାଗାନୋଭଙ୍କ ମୃତ୍ୟୁ ହୋଇଥିଲା। ସେ ରୁଷିଆର ଏକ ଘରୋଇ ତୈଳ କମ୍ପାନୀର ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ। ରାୟଗଡ଼ାରେ ଜନ୍ମଦିନ ପାଳିବାକୁ ଆସି ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥିବା ପାଭେଲ ଆଣ୍ଟୋଭ ରୁଷିଆର ଜଣେ ଧନୀ ସାଂସଦ। ସେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଜଣେ ତୀବ୍ର ସମାଲୋଚକ ଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ପୁଟିନଙ୍କୁ ସମାଲୋଚନା କରି ଏକ ବ୍ଲଗ ପୋଷ୍ଟ କରି ଚର୍ଚ୍ଚାକୁ ଆସିଥିଲେ। କିଭ୍ ଉପରେ ହୋଇଥିବା ଆକ୍ରମଣକୁ ରୁଷର ଆତଙ୍କ ବୋଲି କହି ସମାଲୋଚନା କରିଥିଲେ। ତେଣୁ ତାଙ୍କ ସନ୍ଦେହଜନକ ମୃତ୍ୟୁକୁ ପୁଟିନଙ୍କ ନୋଭିଚୋକ୍ ନର୍ଭ ଏଜେଣ୍ଟଙ୍କ ସହ ଯୋଡ଼ି ଦେଖାଯାଉଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।